ଦେଖନ୍ତୁ, ବର୍ତ୍ତମାନ ଏମିତି ଆପଣଙ୍କର ଗୋଟେ ହର୍ନ ବାଜିବ ଯଦି କିଛି ଲାଗି ଯାଉଛନ୍ତି, ତାହେଲେ ଯଦି ମାନେ
ଦେଖନ୍ତୁ, ହର୍ନଟା ରହୁଛି ଆପଣଙ୍କ ଯୋଉ ସାଇରନଟି ରହୁଛି, ସାଇରନଟି ଆପଣଙ୍କର ସେନ୍ସିଟିଭିଟି ହିସାବରେ ଚାଲିବ। ଯଦି ପାଖରେ କୌଣସି ପଶୁ ଜନ୍ତୁ ଲାଗି ଯାଉଛନ୍ତି ଆପଣଙ୍କ ତାରରେ, ତାହେଲେ ସାଇରନଟି ସେଇ ଟାଇମରେ ବାଜିବ। ଯଦି ଆପଣ ଆର୍ଥିଂ
ଦର୍ଶକ ବନ୍ଧୁ, ପୁଣି ଥରେ ପଳେଇ ଆସୁଛୁ। ମାନେ ଆପଣମାନେ ଜାଣିଛନ୍ତି ରତିକାନ୍ତ ସାର୍ ଅଛନ୍ତି। ରତିକାନ୍ତ ସାର୍କୁ ଆଉ କିଏ ନ ଜାଣିକି? ଠିକ ଅଛି, ସାର୍ଙ୍କ ଇଣ୍ଟ୍ରୋଡକ୍ସନ ତ ନିହାତି ଭାବେ ଆପଣ ଜାଣିଛନ୍ତି, ମୁଁ ଆଉ କଣ ଇଣ୍ଟ୍ରୋଡକ୍ସନ ସାର୍ଙ୍କୁ ଦେବି। କିନ୍ତୁ ମେନ୍ ମୁଦ୍ଦା ଉପରକୁ ଆସିବା। ଏଇ ଯୋଉ ସବୁ ମେସିନ୍ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆପଣମାନେ ପ୍ରିଭିୟସ ଭିଡିଓରେ ଦେଖିଦେଇଛନ୍ତି। ଆକୁ ଆମେ କହିପାରିବା ସୋଲାର ଝଟକା ମେସିନ୍। ଅର୍ଥାତ୍ ଯଦି ଆପଣମାନେ ଚାଷ କାମ କରୁଛନ୍ତି, ଯଦି ଆପଣଙ୍କର ଫସଲ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି, ଯଦି ଆପଣଙ୍କର ଫସଲ କ୍ଷୟକ୍ଷତି ହେଇଯାଉଛି, ଅର୍ଥାତ୍ ଆପଣଙ୍କର ଯଦି ଫସଲରେ ଗାଈ ଗୋରୁ, ଜଙ୍ଗଲୀ ଜନ୍ତୁ, ହାତୀ, ବାରହା ପଶିକି ଆପଣଙ୍କର ଯଦି ଫସଲ ନଷ୍ଟ କରିଦେଉଛନ୍ତି, ଯଦି ଆପଣ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଚୋରି ହେବାର ସମ୍ଭାବନା ରହୁଛି, ତାହେଲେ ଆଜି ହିଁ ଆପଣମାନେ ଯୋଗାଯୋଗ କରିପାରିବେ ସାଇ ସିଦ୍ଧି ଏଣ୍ଟରପ୍ରାଇଜକୁ। କ'ଣ ପାଇଁ ଯୋଗାଯୋଗ କରିବେ, ସେଇଟା ସାର୍ କହିବେ। ଏ ଯୋଉ ମେସିନ୍ ରହିଛି, ସୋଲାର ଝଟକା ମେସିନ୍, ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ସବୁ ପାର୍ଟସ ଅଛି ସୋଲାର ଝଟକା ମେସିନ୍ର। ଆପଣମାନେ କିପରି ଇନଷ୍ଟଲେସନ କରିବେ, ଆର କାମ କ'ଣ, ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ କଥା ହେବା। ଯଦି ଆପଣ ନେବାର ଅଛି, ଡାଇରେକ୍ଟ ଆଜି ହିଁ ଆମେ ଦେଇଛୁ, ଏ ନମ୍ବରରେ ଯୋଗାଯୋଗ କରିବେ। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆମେ ଆଜି ଆସିଛୁ ସାର୍ ପୁଣି ଥରେ ସୋଲାର ଝଟକା ମେସିନ୍।
ନିହାତି ଭାବରେ।
କଣ ରହିଛି ଏ ସୋଲାର ଝଟକା ମେସିନ୍, ଯାହାକି ବର୍ତ୍ତମାନ ଓଡିଶା ମାର୍କେଟରେ ଆମ ଚାଷୀ ଭାଇମାନଙ୍କ ମାନେ ଗ୍ରହଣରେ ପୁରାପୁରି ମାନେ ମାର୍କେଟ ଘାଣ୍ଟିଲାଣି?
ବହୁତ ଦେଖନ୍ତୁ, ଯୋଉମାନେ ପରିବା ଚାଷ କରୁଛନ୍ତି, ଧାନ ଚାଷ ତ ସରିଗଲା, ପରିବା ଚାଷ କରୁଛନ୍ତି, କିଏ ମୁଗ ଲଗାଉଛି, କିଏ ବିରି ଲଗାଉଛି, ଏସବୁ ଚାଷ ଏବେ ନୂଆ ଷ୍ଟାର୍ଟ ହେଇଗଲାଣି।
ଟିକେ କୁହନ୍ତୁ ଆମ ଦର୍ଶକ ମାନେ।
ତ ଷ୍ଟାର୍ଟିଂ ପ୍ରାଇସ ରେ କଣ ରହୁଛି ନା, ଆପଣଙ୍କର ଏଇଟା ଆମର ଯୋଉ ସୋଲାର ଫେନ୍ସିଂ ମେସିନ୍, ଆପଣ ସବୁ ଅନଲାଇନରେ ଦେଖୁଥିବେ, ରେଟ୍ ରହୁଛି, ଆପଣଙ୍କର ୱାରେଣ୍ଟି ପାଉନାହାନ୍ତି। ତ ଆମ କମ୍ପାନୀ ରହୁଛି ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ, ଯାହାକି ସୋଲାର ଫେନ୍ସିଂ ମେସିନ୍ ନିଜେ ଓନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି। ଆପଣଙ୍କୁ ବହୁତ କମ ପ୍ରାଇସରେ, ମାତ୍ର 5800 ଟଙ୍କାରେ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। ସେଇଥିରେ ଆପଣଙ୍କୁ ପୁରା ଫୁଲ ସେଟଅପ୍ ଗୋଟେ ରହୁଛି। କେବଳ ତାରଟି ଆପଣ ଏକ୍ସଟ୍ରା କିଣିକି ନେଇକି ଆପଣ ଲଗେଇବେ। ସେତିକି ଯେତିକି ପ୍ରାଇସରେ ଆପଣଙ୍କୁ ଦଉଛି, ଆପଣ ଅନଲାଇନରେ ଖୋଜିଲେ ବି ଆପଣ ସେତିକି ପ୍ରାଇସରେ ପାଇବେନି।
ମାନେ ଏତେ କମ ପ୍ରାଇସ ରେ ଆମେ ସାଇ ସିଦ୍ଧି ଏଣ୍ଟରପ୍ରାଇଜରୁ ଦବା।
ପୁରା କମରେ। ମୁଁ ଆପଣଙ୍କୁ ଦେଖେଇ ବି ଦଉଛି। ଗୋଟେ ମେସିନ ରହିବ, ଗୋଟେ ବ୍ୟାଟେରୀ ରହିବ, ସୋଲାର ପ୍ୟାନେଲ ରହିବ। ଯୋଉ ସୋଲାର ପ୍ୟାନେଲ ରହିଛି, ସୋଲାର ସୋଲାର ପ୍ୟାନେଲ ରହିବ, ତା ସହିତ ଇନ୍ସୁଲେଟର 50 ପିସ୍ ରହିବ, ଆପଣଙ୍କୁ ସାଇରନ ରହିବ, ବ୍ୟାଟେରୀ ପ୍ଲଗ ରହିବ, ସୋଲାର ପ୍ଲଗ ରହିବ।
ସୋଲାର ପ୍ୟାନେଲ।
ଏତିକି ଟୋଟାଲ ସବୁ ସେଟଅପ୍ ଟା ଆପଣଙ୍କୁ ମାତ୍ର 5800 ଟଙ୍କାରେ ଆପଣଙ୍କୁ ସେଟଅପ୍ ଟି ମିଳିଯାଉଛି।
ମାନେ ଏତେ କମ ରେଟ ରେ ସାର୍, ମାନେ ଚାଷୀ ଭାଇ ମାନେ ଆରାମସେ ଉପକୃତ ହେଇପାରିବେ।
ଆରାମସେ ଆରାମସେ ଲଗେଇ ପାରିବେ। ଆପଣ ତ ଦେଖୁଥିବେ ଚାଷ ମାନେ କେମିତି ମାନେ ବାଉଁଶ ଲଗେଇକି ଆପଣ ଇନ୍ସୁଲେଟର ବାନ୍ଧିକି କେମିତି ଲଗଉଥିବେ, ସେଇଭଳି କରିକି ଆପଣଙ୍କ ଫସଲକୁ ସୁରକ୍ଷିତ ଦେଇପାରିବେ। ଏବେ ତ ହାତୀ ବି ପଳେଇ ଆସିଲେଣି।
ହାତୀ ବି ପଳେଇ ଆସିଲେଣି,
ପୁରା ଆଜିକାଲି ସବୁ ଜଙ୍ଗଲରୁ ବାହାରିକି ସବୁ ରୋଡ ଉପରେ ଚାଲିଲେଣି ହାତୀ।
ନିହାତି। ସାର୍ ଦେଖନ୍ତୁ, ଆମେ ଯଦି ଏ ସୋଲାର ମାନେ ଏ ଯୋଉ ଝଟକା ମେସିନ ଟା ଲଗେଇବା, କିଛି କାହାର କ୍ଷୟକ୍ଷତି ହବାର ସମ୍ଭାବନା ରହୁଛି?
କୌଣସି କ୍ଷୟକ୍ଷତି ନାହିଁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି। ଫରେଷ୍ଟର ଡିପାର୍ଟମେଣ୍ଟରେ ବି ଆପଣ ପଚାରି ପାରିବେ, ଫରେଷ୍ଟର ଡିପାର୍ଟମେଣ୍ଟ ବାଲା ବି ଏଇ ଜିନିଷଟି ଲଗାଉଛନ୍ତି। କିନ୍ତୁ କିଛିଟା ଲୋକ ଅଛନ୍ତି ଯୋଉଟା କି କିଛି ଏଇ ଜିନିଷକୁ ନ ମାନିକି ଡାଇରେକ୍ଟ କରେଣ୍ଟ ଦେଇକି, କରେଣ୍ଟରୁ ମାନେ ହୁକ ଲଗେଇକି ଡାଇରେକ୍ଟ କରେଣ୍ଟ ଦେଇ ଦଉଛନ୍ତି ତାର ଲଗେଇକି।
ନା, ନା, ନା।
ତ ସେଇ ଜିନିଷଟି ଭୁଲରେ ବି କରନ୍ତୁ ନାହିଁ। ଆପଣଙ୍କ ଫସଲକୁ ଆଉ ଜୀବଜନ୍ତୁକୁ ସୁରକ୍ଷିତ ଦିଅନ୍ତୁ, କେବଳ ଏଇ ମେସିନ ସାହାଯ୍ୟରେ ସୁରକ୍ଷିତ ଦିଅନ୍ତୁ।
ଏ ମେସିନ ଟା ଏମିତି ଏକ ମେସିନ, ଆପଣଙ୍କର କିଛି ବି ଯେକୌଣସି ଜୀବଜନ୍ତୁ ବି ଯଦି ଟଚ୍ କରୁଛନ୍ତି ଦର୍ଶକ ବନ୍ଧୁ, କାହାର କିଛି କ୍ଷୟକ୍ଷତି ହେବନି।
କାହାର କୌଣସି କ୍ଷତି ହେବନି।
ଜଷ୍ଟ ନର୍ମାଲ ଗୋଟେ ଝଟକା ଗୋଟେ ଖାଇବେ, ସେଇଥିପାଇଁ ଲଗା ହେଇଛି ସୋଲାର ଝଟକା, ମାନେ ଆଟଲିଷ୍ଟ ଡରିକି ସେ ପଳେଇବେ।
ଝଟକା ଲାଗିବ, ସେ ଡରିଯିବେ।
ଆପଣମାନେ ଯୋଉ ସାର୍ କହୁଥିଲେ, ଯୋଉ ଭୁଲ କରୁଛନ୍ତି, ଦୟା କରିକି ସେ ହାତ ଯୋଡୁଛୁ ଆମେ, ସେ ଭୁଲ କରନ୍ତୁନି ଦର୍ଶକ ବନ୍ଧୁ। ମାନେ ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କର ଜୀବନ ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ। ଯଦି ଆପଣଙ୍କର ଭୟ ରହୁଛି, ଆପଣଙ୍କର ଫସଲ କ୍ଷୟକ୍ଷତି ହଉଛି, ଆରାମସେ ଦର୍ଶକ ବନ୍ଧୁ ମାତ୍ର 5800 ଟଙ୍କାରେ ଏଇ ସେଟଅପ୍ ପୁରା ନେଇକି ଆପଣମାନେ ନିଜର ଇନଷ୍ଟଲ କରିକି ନିଜର ଚାଷ ଜମି ହଉ କିମ୍ବା
ଆଉ ଇଏ ପୁଣି ଆପଣଙ୍କର ପୁରା ଲଙ୍ଗ ଲାଷ୍ଟିଂ ରହିବ।
ଲଙ୍ଗ ଲାଷ୍ଟିଂ। ସାର୍, ୱାରେଣ୍ଟି ଗ୍ୟାରେଣ୍ଟି କଣ କଣ?
ଇଏ ୱାରେଣ୍ଟି ଆପଣଙ୍କର ଇଏ ରହୁଛି, ଆପଣଙ୍କର 6 ମାସ, ବର୍ଷେ ୱାରେଣ୍ଟି ରହୁଛି।
ବର୍ଷେ ୱାରେଣ୍ଟି।
ବର୍ଷେ ୱାରେଣ୍ଟି ମେସିନ ଉପରେ ରହୁଛି। କିନ୍ତୁ ଏ ଯୋଉ ତାର ଯୋଉ ରହୁଛି, ଏ ତାର ଆପଣଙ୍କୁ ମୁଁ ଦେଖେଇ ଦଉଛି। ଏ ଯୋଉ ତାର ରହୁଛି, ଇଏ ପୁରା ପଲିମର ୱେୟାର ରହୁଛି ଆପଣଙ୍କର, ପଲି କୋଟେଡ।
ଆଚ୍ଛା ଆଚ୍ଛା
ଆପଣଙ୍କର ବର୍ଷା ଦିନେ ବି ଆପଣଙ୍କର ଏଇ ଜିନିଷ, ଏଇ ତାରଟି ଆରାମସେ ଚାଲିବ, କୌଣସି ରଷ୍ଟ ହେବାର ଚାନ୍ସ ନାହିଁ।
ନା, ଏଇଟା ଇମ୍ପସିବଲ। ଯେତିକି strong ଲାଗୁଛି।
ଏଇଟା ରଷ୍ଟ ହବନି ସାର୍। ଆପଣଙ୍କର ଏଇ ଦେଖୁଥିବେ ଯୋଉ ତାର ଅଛି ସାର୍, ଆପଣ ନିଜେ ଧରନ୍ତୁ, ଦେଖିବେ।
ନା, ମୁଁ ସାର୍ ଧରିଲି।
ଏ ତାର ଆପଣ ଛିଣ୍ଡେଇ ପାରିବେନି। ଏଥିରେ ଷ୍ଟେନଲେସ ଷ୍ଟିଲ ର ଆପଣଙ୍କର ଭିତରେ ରହିଛି ୱେୟାରଟି, ବାହାରେ ପଲି କୋଟେଡ ରହୁଛି। ଏ ଆପଣଙ୍କର ରଷ୍ଟ ହବନି, 7-8 ବର୍ଷ ଆରାମସେ ଯିବ। ଯୋଉ ଚାଷୀ ମାନେ ଧରନ୍ତୁ ଏଇ ମାସ ସଫଳ ଫସଲ କଲେ, ଆପଣଙ୍କର 3 ମାସ ଫସଲ କରୁଛନ୍ତି କି 5 ମାସ ସଫଳ କରୁଛନ୍ତି, ଫସଲ କରୁଛନ୍ତି, ସେଇଥିରେ କଣ ହଉଛି ନା ଆପଣଙ୍କର ତାର ଯୋଉ ରହୁଛି ଆପଣଙ୍କର ରଷ୍ଟ ହେଇଯାଉଛି। ଆପଣ ଘୁରେଇକି ନେବେ, ପୁଣି ଆଉଥରେ ରଖିବେ, ସେ ରଷ୍ଟ ହେଇକି ନଷ୍ଟ ହେଇଯିବ। କିନ୍ତୁ ଏଇ ତାରଟି ଆପଣଙ୍କର ଖୋଲିକି ଫସଲ ସରିଲା ମାନେ ଖୋଲିକି ରଖିଦେବେ, ପୁଣି ଆଉଥରେ ନେକ୍ସଟ ଟାଇମ ୟୁଜ କରିପାରିବେ।
ସାର୍, ଆମର ଚାଷୀ ଭାଇମାନେ କେମିତି କ'ଣ ଆକୁ ନେଇପାରିବେ? ତାର ଇନଷ୍ଟଲେସନ କେମିତି ନେଇକି ନିଜର ଯୋଉ ଫସଲ ଯୋଉ କରିଛନ୍ତି, ସେଠି କେମିତି କ'ଣ ଇନଷ୍ଟଲେସନ କରିପାରିବେ?
ଦେଖନ୍ତୁ, ନିଜେ ତ ଇନଷ୍ଟଲେସନ କରିପାରିବେ। ଅଫିସରେ ଡିଟେଲ୍ସ ଆମର ଭିଡିଓ ସବୁ ସୁଟିଂ କରିକି ରଖା ହେଇଛି, କେମିତି କଣ ଇନଷ୍ଟଲେସନ କରିବେ। ଅଫିସ ସହିତ କଣ୍ଟାକ୍ଟ କଲେ ଡିଟେଲ୍ସ ଆପଣଙ୍କୁ ବତେଇଦେବେ। ପ୍ଲସ୍ ଆପଣ ଟେକ୍ନିସିଆନ ବି ସେଠି ଅଫିସରେ ରହୁଛନ୍ତି, ଆପଣ ତାଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ। ଯୋଉମାନେ ଟେକ୍ନିସିଆନ ହାୟାର କରିବା ପାଇଁ ଚାହୁଁଛନ୍ତି ବି, ସେ ବି ନେଇକି ତାଙ୍କର ଯୋଉ ପେମେଣ୍ଟ ରହୁଛି, ସେ ପେମେଣ୍ଟ ମୋଡ ଅନୁସାରେ ଆପଣ ଟେକ୍ନିସିଆନ ହାୟାର କରିପାରିବେ।
ଯଦି ସାର୍ ଜଣେ ଚାଷୀ ଭାଇ ଜାଣିପାରିବେନି, ଅନଲାଇନରେ ଭିଡିଓ କଲ୍ ମାଧ୍ୟମରେ
ଭିଡିଓ କଲ୍ ମାଧ୍ୟମରେ ଆରାମସେ ହେଇପାରିବ। କିଛି ଜିନିଷ ଅଛି ସେଥିରେ ଜାଣିବା ଜିନିଷ ନାହିଁ। ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଦେଖେଇ ଦଉଛି। ଆସନ୍ତୁ ଦେଖନ୍ତୁ।
ନର୍ମାଲ ଏଇଟା ମାନେ ଇନଷ୍ଟଲେସନ?
ନର୍ମାଲ। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ଆପଣଙ୍କର ସୋଲାର ବ୍ୟାଟେରୀ ଲେଖା ହେଇଛି।
ଥରେ ଦେଖିଦେଲେ ବୁଝିଯିବେ।
ସୋଲାର ପ୍ଲଗ ଜାଗାରେ ସୋଲାର ପ୍ଲଗ ଲାଗିବ, ବ୍ୟାଟେରୀ ପ୍ଲଗ ଜାଗାରେ ବ୍ୟାଟେରୀ ପ୍ଲଗ ଲାଗିବ। ଏଇଟା ଗୋଟେ ଲାଗିଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଇଏ ଅନ୍ ହେଇଗଲା ଏବେ ମେସିନ୍, ବୁଝିପାରିଲେ?
ମେସିନ୍ ଅନ୍ ହେଇଗଲା ନା?
ମେସିନ୍ ଅନ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି କରେଣ୍ଟ ମାରୁଛି, କେମିତି କଣ ସେଇ ଟାଇମରେ ଦେବେ। ତାର ଗୋଟେ ଟେକ୍ନିକାଲ ଅଛି। ଆଉ ସାଇରନଟା ଦେଖନ୍ତୁ, ସେ ବାଜି ବାଜି ସବୁବେଳେ ବାଜିବ, ଆପଣଙ୍କର କେତେବେଳେ କଟି ବି ପାରେ। ଇଏ କରେ ସାଇରନଟା ଫ୍ରି ଆଇଟମ ରହୁଛି, ସେଥିରେ କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ନା? ତ ଦର୍ଶକ ବନ୍ଧୁ, ଯଦି ଆପଣ ନେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଫସଲ କ୍ଷୟକ୍ଷତି ହେବାର ଡର ରହୁଛି, କିଛି ନାହିଁ ଭାଇ, ମାତ୍ର 5800 ଟଙ୍କାରେ ଆପଣ ଏତେ ସବୁ ଖର୍ଚ୍ଚ କରିଦେଉଛନ୍ତି। ଯଦି 5800 ଟଙ୍କାରେ ଆପଣଙ୍କର ଫସଲ ବଞ୍ଚି ଯାଉଛି, ଆପଣ ଫିଜିକାଲି ମାନେ କିଛି ଜଗିବାକୁ ପଡ଼ିବନି, ଆରାମସେ ଆପଣ ନେଇକି ୟାକୁ ଇନଷ୍ଟଲ୍ କରିପାରିବେ, ଯାହାର କି ଇନଷ୍ଟଲ୍ ପ୍ରୋସେସ୍ ମାତ୍ର 3 ମିନିଟ୍ରେ ଆପଣଙ୍କୁ 2 ମିନିଟ୍ରେ ସାର୍ ଆପଣ ବତେଇ ଦେଲେ। ଯଦି ବି ଆପଣ ଜାଣିପାରିବେନି, କମ୍ପାନୀ ଆପଣଙ୍କୁ ସେ ସର୍ଭିସ୍ ମଧ୍ୟ ପ୍ରୋଭାଇଡ କରିଦେବ, ଯାହାକି ପେଡ୍ ରହୁଛି ବୋଧେ ଟିକେ?
ଆଜ୍ଞା, ପେଡ୍ ରହୁଛି। ଯଦି ଟେକ୍ନିସିଆନ ହାୟାର କରିବେ ତାହେଲେ ପେଡ୍ ରହୁଛି। ଯଦି ଟେକ୍ନିସିଆନ ହାୟାର ନ କରିବେ, ତାହେଲେ ଆମେ ଡିଟେଲ୍ସ ବତେଇ ଦଉଛୁ, ପ୍ଲସ୍ ଭିଡିଓ କଲେ ବି ତାଙ୍କୁ ବତେଇ ଦିଆ।
ଆରାମସେ ହେଇଯିବ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ସାଇ ସିଦ୍ଧି ଏଣ୍ଟରପ୍ରାଇଜକୁ ଆଜି ହିଁ ଯୋଗାଯୋଗ କରନ୍ତୁ। ଏଇ ନମ୍ବର ଆମେ ଦେଇଛୁ କିମ୍ବା ଆପଣ ଡେସ୍କ୍ରିପସନ ବକ୍ସ ମଧ୍ୟ ଚେକ୍ କରିପାରିବେ, ଡିଟେଲ୍ ସାଇ ସିଦ୍ଧି ଏଣ୍ଟରପ୍ରାଇଜର ଅଛି। ତ ଠିକ୍ ଅଛି ସାର୍, ରହୁଛୁ, ନମସ୍କାର।
ନମସ୍କାର।